ପୁରୀରୁ ଯାଉଛି ମଥୁରା।
ପୁରୀରୁ ମଥୁରା। କେଉଁଟା ଆପଣ ମଉସା ଘର?
ଘର ଓଡ଼ିଶା।
ଓଡ଼ିଶା।
ରାଉରକେଲା।
ପୁରା ଚାଲି ଚାଲି ଆପଣ ଯାଉଛନ୍ତି ନା ମଉସା? ଦେଖନ୍ତୁ।
বলে অন্ধ ডাকুছি রে କାଳିଆ କାଳିଆ, আর কাকা ডাকে ଜଗନ୍ନାଥ। ଦୁନିଆଟା ଗଢ଼ିଛି ଏତେ ସୁନ୍ଦର, ନାହିଁ ତୋର ବଡ଼ ହାତ। আর ପତିତ ପାବନ ବାନା ଉଡ଼ାଇ ଦିଲି।
ଭାଇନା, କ'ଣ କେମିତିକା ଲଟେରୀଟା ସିଷ୍ଟମଟା?
সিস্টেম হচ্ছে 30 টাকায় 1 কোটি।
30 ଟଙ୍କାରେ, 30 ଟଙ୍କାରେ 1 କୋଟି। ତ ଛିନଛତ୍ର ହେଇ ଲେଉଟିଛି। ତ ଭାଇମାନେ, ଭୟାନକ ଆକ୍ସିଡେଣ୍ଟ ହେଇଛି, ଯୋଉଟା କଳ୍ପନା ବାହାରେ, ଭୟାନକ। ଦେଖ, ସବୁ ମାଲ ଏପଟେ ଗଦେଇ ହେଇ
ଜୟ ଜଗନ୍ନାଥ। ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟ୍ରାଭେଲର କାହ୍ନା ଚ୍ୟାନେଲକୁ ବି ସ୍ୱାଗତ ଜଣାଉଛି। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆମେ କାଲି ରାତିରେ ଥିଲେ ୱେଷ୍ଟବେଙ୍ଗଲରେ ଗୋଟେ HP petrol ପମ୍ପରେ। ଦେଖନ୍ତୁ, ଏଇ ଜାଗାରେ ଆମେ ଥିଲୁ, ଏଇ ଜାଗାରେ ଆମେ ଶୋଇଥିଲୁ। ଏଇଠି ଆମ ସାଇକେଲ ଥୁଆ ହେଇଛି ଆଉ ଏଇଟା ହେଲା ପେଟ୍ରୋଲ ପମ୍ପ। ତ ଏବେ ଆମେ ରେଡ଼ି ହେଇଯାଇଛୁ ବାହାରିବା ପାଇଁ ଆଉ ଆମେ ଏବେ ଯିବା। ଆଉ ମୋ ଯେହେତୁ ଖୋଲାରେ କାଲି ଶୋଇଥିଲି, ତ ସେଥିପାଇଁ ମୁଣ୍ଡରେ କାକର ଫାକର ପଡ଼ିକି ମୁଣ୍ଡ ଥଣ୍ଡା ଟିକେ ଧରିଯାଇଛି। ଥଣ୍ଡା ତ ଏମିତି ହେଇଥିଲା, ତ କଫ ଟିକେ ଧରିଯାଇଛି, ଟୋନ୍ ଏପଟ ସେପଟ ହେବ, ଆଉ କ୍ଷମା କରିବେ। ଆଉ ଚାଲ, ଆମ ଜର୍ଣ୍ଣି ପୁଣି ଆଜି ଷ୍ଟାର୍ଟ କରିବା। ଆଉ ଏବେ ବ୍ୟାଗ୍ ପତ୍ର ବାନ୍ଧାବାନ୍ଧି କରିକି ବାହାରି ପଡ଼ିବା। ବ୍ୟାଗ୍ ବନ୍ଧା ହେଇନି, ସବୁ ଓହ୍ଲିଆ ହେଇଯାଇଛି, ଖାଲି ଥୁଆ ହେଇଛି। ଆଉ ଏବେ ବ୍ୟାଗ୍ ପତ୍ର ବନ୍ଧାବନ୍ଧି କରି ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖିବା ଆଜି କେଉଁଠିକି ଯାଉଛେ ଆଉ କେତେ କିଲୋମିଟର ଯାଉଛେ ଆଉ କେତେ କିଲୋମିଟର କେତେ ସମୟ ଭିତରେ ଯାଉଛେ ଆଉ କେଉଁଠି ଯାଉଛେ, କେଉଁଠି ପୁଣି ରହଣି ହେବ, ଆଜିର ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ରହିଲି, ପୁଣି ଦେଖା ହେବା ରୋଡ଼ରେ। ସବୁଦିନ ବାହାରିଲା ବେଳକୁ 7ଟାରୁ 7:30 ହେଇଯାଏ, କିନ୍ତୁ ଆଜି 8ଟା ହେଇଯାଇଛି ବାହାରିଲା ବେଳକୁ। କ'ଣ ପାଇଁ ହେଲା ନା ଟିକେ ଲେଟ୍ ହେଇଗଲା। କ'ଣ ନା ଲାଟ୍ରିନ୍ ଯେହେତୁ ଆଉ ଅନ୍ୟ ଲୋକ ବସିଥିଲେ, ତ ଆମର ସେଥିପାଇଁ ଲେଟ୍ ଟିକେ ହେଇଗଲା। ଆଉ କିଛି ପରବା ନାହିଁ, ଆଜି ସାଇକେଲ ଭିଡ଼ିବା ଆଜି। କିନ୍ତୁ କାଲି ଭଳିଆ ପାଗ ଆଜି ନାହିଁ, ଆଜି ଟିକେ ଖରା ବି ହେଲାଣି। ସୂର୍ଯ୍ୟଦେବ ଆସିଲେଣି ଆମକୁ ଟିକେ ତତେଇବା ପାଇଁ। ହଉ ଆସନ୍ତୁ, ଆମ ସାର୍ଟ ପ୍ୟାଣ୍ଟ ବି ଶୁଖିନି, ତ କ'ଣ କରିବା, କଣ୍ଟିନ୍ୟୁ କରିବାକୁ ପଡ଼ୁଛି ସେଇ ସାର୍ଟ ପ୍ୟାଣ୍ଟକୁ। ତ ଆଜି ଆମେ କେଉଁଠି ଦେଖିକି ଶୁଖେଇଦେବା ଆଉ ପୁଣି ସେ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ନହେଲେ ନାହିଁ ଦେହରେ ଯାଜୁ ଗାଜୁ କୁଣ୍ଡିଆର, ମାନେ କୁଣ୍ଡିଆଣି ରୋଗ ହେବାର ବି, ଚର୍ମ ରୋଗ ହେବାର ବି ସମ୍ଭାବନା ଅଛି। ଆଉ ଏମିତି କିଛି କଥା। ଏବେ ଦେଖନ୍ତୁ, ଆମେ ଯାଉଛୁ। ବାସ୍, ଆମେ ଆସିଲାଣୁ ହେରି 507 କିଲୋମିଟର ଖଣ୍ଡେ। ତ ୱେଷ୍ଟବେଙ୍ଗଲ ଆମକୁ କ୍ରସ୍ କରିବାକୁ 2 ଦିନରୁ 2 ଦିନ ଖଣ୍ଡେ ଲାଗିବ, 2 ଦିନ 3 ଦିନ ଖଣ୍ଡେ ଝାଡ଼ଖଣ୍ଡ ଆମେ ପଶିବାକୁ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ପ୍ଲିଜ୍ ସ୍କିପ୍ କରିକି ଦେଖନ୍ତୁନି। ଆଉ ଭଲ ଭଲ ଆଉ ବାଟରେ କ'ଣ ଆସୁଛି ସବୁ ଆପଣଙ୍କୁ ମୁଁ ଏକ୍ସପ୍ଲୋର୍ କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ରୁହନ୍ତୁ, ଦେଖନ୍ତୁ ଆଜି ଆମ ଦିନ କେମିତି ଯାଉଛି। ହର ହର ମହାଦେବ। ଆଜି ହେଲା ଡେ 6, ଆମର ଘର ଛାଡ଼ିବାର ଆଜି ଡେ 6। ଆଜି 6 ଦିନରେ ଆମେ ଯାଉଛେ ୱେଷ୍ଟବେଙ୍ଗଲରେ। ଆମେ ସାଇକେଲରେ ଯାଉଛେ, 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛେ। ତ ଆପଣମାନଙ୍କର ସେମିତି ଭଲ ପାଇବା ଆଉ ପ୍ୟାର ସପୋର୍ଟ ବନେଇକି ରଖନ୍ତୁ ଆଉ ଯାତ୍ରାଟା କେମିତି ଭଲରେ ଭଲରେ ହେଇଯିବ। ଆଉ କାଲି ହେଉଛି ଗଲା, କାଲି ରାତିରେ ଆମେ ଚାରିପଟ ରୁଟି ଆଉ ତଡ଼କା ଖାଇଥିଲୁ, ତ ମିଲ୍ ମିଳିଲାନି। ତ ଦେଖିବା ଗୋଟେ ଭଲ ଜାଗାରେ କେଉଁଠି ଜଳଖିଆ ଖାଇବା। ଏଇନେ ଜଳଖିଆ ଖାଇଦେଇକି ପୁଣି ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, କେଉଁଠି ଜଳଖିଆ ଦୋକାନଟେ ଦେଖିବା। ତ ଭାଇମାନେ, ଫାଇନାଲି ଆସିକି ଗୋଟେ ଛକରେ ଆସିକି ପହଞ୍ଚି ଯାଇଛୁ। ଆପଣ ତ ଭାଇମାନେ ଜାଣିଛନ୍ତି, ସାଇକେଲ ଚଲେଇଲେ କେଡ଼େ ଜୋରେ ଭୋକ ହେବ। ପ୍ରବଳ ଜୋରେ ଭୋକ ହେଲାଣି, ଯିବା ଖାଇବା, ତାପରେ ପୁଣି ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଛକରେ ମୁଁ ଆସିକି ଅଛି। ତ ଆମେ ଯାଇକି ଆଗ ଖାଇଦେବା ଫାଷ୍ଟ, ତାପରେ କ'ଣ ମିଳୁଛି ଯାହା ମିଳୁଛି ଖାଇଦେବା, ତାପରେ ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା। କାହିଁକିନା ପେଡ଼ାଲ ମାରିଲା ମାନେ ତ ଜାଣିଥିବେ ଆଉ କାଲି ସିନା ୱେଷ୍ଟବେଙ୍ଗଲ ବର୍ଡ଼ର କ୍ରସ୍ କଲା ବେଳକୁ ଖୁସି ଲାଗୁଥିଲା, ଯେତେବେଳେ ସାଇକେଲରେ ବସିଗଲୁ କେତେ ଯେ କଷ୍ଟ। କାହିଁକିନା ପାଖାପାଖି 300 ପରେ କିଲୋମିଟର ଆମେ ଆସି ସାଇକେଲ ଚଲେଇ ଚଲେଇ କେତେ କଷ୍ଟ କରିକି ଆସିଥିଲୁ। ତ ସେଠି ଯେତେବେଳେ ଆସିକି ଖୁସି ଲାଗିଗଲା, କିନ୍ତୁ ସାଇକେଲରେ ବସିଲା ବେଳକୁ ଗାଣ୍ଡି ମୁଣ୍ଡ ଯେଉଁ ଦରଜ, ସେଇଟା ଆପଣମାନେ ଜାଣିଛନ୍ତି। ତ ହଉ, ଚାଲ ଯିବା, ଆଉ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଚାଲ। ଏବେ ଆମେ ଆସି ଖାଇବାକୁ ଆସିଲୁ ଭାରି। ତ ବହୁତ ଜୋରେ ଭୋକ ହେଉଥିଲା, ତ ଏବେ ଆମେ ଖାଇବାକୁ ଆସିଲୁ। ଦେଖନ୍ତୁ।
5-6টা।
ଦେଖ, କେତେ ବଡ଼ ପ୍ଲେଟ୍ରେ ଦିଆହେଉଛି। ହଁ, ମଟର ତରକାରୀ, ପୁରୀ ଆଉ ସବୁ ଏମିତି କ'ଣ ଦେଇଛନ୍ତି।
60 କିମା, ହଁ, শুধু খয়ে দেবো।
थोड़ा सा ପିଆଜ दे दीजिए।
एक साल का तुरंत एक आदमी का कितना खर्चा हो?
কইতে কইলে আমি ইয়ের দোকানকে যাবা, বেলদা যাবা।
ଖାଇସାରିବା, ଟିକେ ରେଷ୍ଟ ନେବା, ତାପରେ ଆମେ ବାହାରିବା। ତ କାଲିଠାରୁ ଆଜି ପାଗ ଟିକେ ଭଲ ଦେଇଛି, ତଥାପି ଟିକେ ଟିକେ ଖରା ହେଲାଣି, ତ ଚଳିବ। ଆଉ କ'ଣ, ଏମିତି ହେଇକି ଚାଲିଯିବ ଦିନଟା ଆଜି। ଦେଖିବା ଆଜି କେତେ ବାଟ ସାଇକେଲ ଚଲେଇ ହେଉଛି। ଏଇସବୁ ଜିନିଷ ଏଠି ଖାଇବାକୁ। କେଡ଼େ ବଡ଼ ପ୍ଲେଟ୍ ଦେଖନ୍ତୁ, ଖଲିପତ୍ର କେଡ଼େ ବଡ଼। ଆଉ ଏଇ ଭାଇମାନେ ମୋତେ ସବୁ ପଚାରୁଥିଲେ, କେଉଁଠୁ ଆସିଛ, କ'ଣ କରୁଛ, ସବୁ ପଚାରୁଥିଲେ। ହଉ ଚାଲ, ଖାଇସାରିଲା ପରେ ଦେଖା ହେବା। ତ ଖିଆ ସରିଗଲା ଭାଇମାନେ, ଏବେ ଆମେ ବାହାରିବା ସାଇକେଲ ଯାତ୍ରାରେ, ଆମ ଇଏକୁ ପଳେଇବା, ଆମ ସାଇକେଲ ଗାଡ଼ିକୁ। ତ ଆଉ ଆପଣମାନଙ୍କୁ କହିଥିଲି ମୋର ସାଇକେଲର ନାଁ କ'ଣ ଦେବା ବୋଲି, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଏ ବେଲଦଳ ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷା ଚାଲିବ କହିଲେ, ଓଡ଼ିଆ ଭାଷା ବେଲଦଳ ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଓଡ଼ିଆ ବୋଲିବେ, ହିନ୍ଦୀ କହିବା ବି ଦରକାର ନାହିଁ। ତ ମୁଁ କହିଲି ତାହେଲେ ଠିକ୍ ଅଛି। ଯଦି ଓଡ଼ିଆର ପ୍ରଭାବ ଏତେ ଅଛି, ଜୟ ଓଡ଼ିଶା। ଚାଲ, ଆଗରୁ ପୁଣି ଦେଖା ହେବା, ଟ୍ରିପ୍ କଣ୍ଟିନ୍ୟୁ କରିବା। ଆପଣଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ତ ଆମର ଓଡ଼ିଶାରେ ଦେଖୁଥିବେ, ଆମ ଓଡ଼ିଶାରେ ବେଶୀ ଟ୍ରାକ୍ଟର, ଘରେ ଘରେ ଟ୍ରାକ୍ଟର, କିନ୍ତୁ ୱେଷ୍ଟବେଙ୍ଗଲରେ ଦେଖନ୍ତୁ ଟ୍ରାକ୍ଟର ନାହିଁ ବେଶୀ ଏଇଆକୁ। ତ ଏଇ ଜିନିଷ ହେଉଛି ବେଶୀ। ଟ୍ରାକ୍ଟର ଫାକ୍ଟର ନାହିଁ, ଏଇ ଜିନିଷ ହେଲା ବେଶୀ। ହଁ, ଟ୍ରାକ୍ଟର ଅଛି କମ୍ କାଁ ଭାଁ, କିନ୍ତୁ ଏଇ ଜିନିଷ ହିଁ ବେଶୀ। ଆଉ ଦେଖନ୍ତୁ, ଆମ ସଫର କେତେ ବାଟ ଆହୁରି ଅଛି ସବୁ ଆପଣଙ୍କୁ ଦେଖାଉଛି। ଆମ ସଫର ଆଉ କେତେ ବାଟ ସବୁ ଅଛି ଦେଖନ୍ତୁ। ଖଡ଼ଗପୁର 44 କିଲୋମିଟର ରହିଲା, ଆଉ ରାଜଗଞ୍ଜ 216। ହଉ ଚାଲ, ଆଜି ଦିନଟା କେତେ ବାଟ ସଫର ଯାଉଛି, କ'ଣ ହେଉଛି, କାହିଁକିନା ଦିନ ସାରା ଯାହା ଯେମିତି ହେଇକି ଚାଲି ଯାଉଛି, ରାତି ଆସିଲେ ନିଜେ କେମିତି ଟିକେ ଶାନ୍ତିରେ ଶୋଇବା ବା ରହିବା, ଆମ ଜିନିଷ କେମିତି ସେଫ୍ରେ ରହିବ, କିଛି ଅସୁବିଧା ହେବନି ତ, ସେଇ ଚିନ୍ତାଟା ସବୁବେଳେ ରହୁଛି। ଦିନ ସାରା କିଛି ନାହିଁ, କିନ୍ତୁ ରାତି ହେଲେ ଏଇ ଚିନ୍ତାଟା ହିଁ ସବୁବେଳେ ରହୁଛି। ତ ଡେଲି ଗୋଟେ ରୁଟିନ୍ ଭଳିଆ ଆମର ଚାଲିଛି। ସକାଳୁ ଶୋଇ ଶୋଇ ଏଡ଼ିଟିଂ କରିବାକୁ ଇଚ୍ଛା ଥିଲେ ଶୋଇବାକୁ ଇଚ୍ଛା ହେଉଥିବ, ଶୋଇବାକୁ ଇଚ୍ଛା ହେଲେ ଏଡ଼ିଟିଂ କରିବାକୁ ଇଚ୍ଛା ହେଉଥିବ। ଏମିତି କିଛି ଲାଇଫ୍ଟା ଚାଲିଛି। ସେଇ ଲାଇଫ୍ ବିଷୟରେ, ସେଇ ଲାଇଫ୍ ଭିତରେ ସାଇକେଲ ଚଲେଇବାର ଚାଲିଛି। ହଉ ଚାଲନ୍ତୁ, ମାଡ଼ି ଯିବା। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ମୁଁ ଦେଖାଇବାକୁ ଯାଉଛି, ପୁରା ଭୂତ ସିନ୍, ଭୟଙ୍କର ସିନ୍। ମୁଁ ଏମିତି ଦେଖେଇବି ବୋଲି ଆପଣ ଭାବିନଥିଲେ ନା? ଦେଖନ୍ତୁ କ'ଣ ଏଇଟା କୁହନ୍ତୁ। ୱେଷ୍ଟବେଙ୍ଗଲର ମଶାଣି, ଶ୍ମଶାନ କେମିତି ହେଇଛି ଦେଖନ୍ତୁ। ଲୁହା ଆଙ୍ଗେଲଟେ ତଳେ ହେଇଛି, ତଳେ ଗୋଟେ ଲୁହା ଆଙ୍ଗେଲଟେ ଦିଆହେଇଛି, ଆଉ ଉପରେ ଏମିତି ସବୁ ହେଇଛି। ଆଉ ୱେଷ୍ଟବେଙ୍ଗଲର ମଶାଣି ପୁଣି NH ସାଇଡ଼୍ରେ, NH ସାଇଡ଼୍ରେ ପୁଣି।
ହଉ, ଏବେ ଆମ ସଫର ଆଗକୁ ଚାଲିବା। ମୁଁ ସାଇକେଲ ଏତେ ଜୋରରେ ଗଡ଼ଉଛି, ତାକୁ ଗୋଡ଼େଇ ପାରୁନି। ଦେଖନ୍ତୁ, ମୋ ସାଇକେଲ କେତେ ଜୋରରେ ଗଡ଼ଉଛି। ଭାଇମାନେ, ଦେଖନ୍ତୁ କ'ଣ ସବୁ ଜିନିଷ କି କ'ଣ। ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଦେଖିବାକୁ ଯାଉଛି। ଆମ ପୁରୀରୁ ମଥୁରା ଜଣେ ମଉସା, ଏତେ ବୟସର ଲୋକ, ଚାଲି ଚାଲି ଯାଉଛନ୍ତି ଆମ ସନାତନ ଧର୍ମକୁ ମାନେ କ'ଣ ନା ଆଗକୁ ନେବା ପାଇଁ। ତ ଦେଖନ୍ତୁ, ଆଜି ବୟସ ସୀମା କିଛି ନାହିଁ। ଯଦି ମନରେ ଭଗବାନଙ୍କ ପ୍ରତି ଆଶା, ଭରସା, ବିଶ୍ୱାସ ଥାଏ, ତାହେଲେ ଆପଣ ଯେତେ ଦୂର ହଉ ବି, ଯେମିତି ହଉ ବି, ଆପଣ ଠାକୁରଙ୍କ ପାଖରେ ପହଞ୍ଚି ପାରିବେ। ଇଏ ହେଉଛି ସେ ମଉସା। ମଉସା, ଆପଣ କେଉଁଠୁ କେତେ ପର୍ଯ୍ୟନ୍ତ ଯାଉଛନ୍ତି?
ପୁରୀରୁ ଯାଉଛି ମଥୁରା।
ପୁରୀରୁ ମଥୁରା। କେଉଁଟା ଆପଣ ମଉସା ଘର?
ଘର ଓଡ଼ିଶା।
ଓଡ଼ିଶା।
ରାଉରକେଲା।
ପୁରା ଚାଲି ଚାଲି ଆପଣ ଯାଉଛନ୍ତି ନା ମଉସା? ଦେଖନ୍ତୁ, ପୁରା ଚାଲି ଚାଲି ଯାଉଛନ୍ତି ମଉସା। ମଉସା, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ସନାତନ ଧର୍ମକୁ ଆଗକୁ ନେଉଛନ୍ତି ଏ ବୟସରେ।
ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀ ପ୍ରେମାନନ୍ଦେ ହରି ହରି। ଠିକ ଅଛି, ଆସନ୍ତୁ। ହରେ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗୋଟେ ଗୀତ ଗାଇନି।
ହଁ।
বলে, অন্ধ ডাকুছি রে କାଳିଆ କାଳିଆ, আর କାକା ଡାକେ ଜଗନ୍ନାଥ। ଦୁନିଆଟା ଗଢ଼ିଛି ଏତେ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। আর ପତିତ ପାବନ ବାନା ଉଡ଼ାଇ ଦିଲି ଶଙ୍ଖ ନାଭି ମଣ୍ଡଳରେ। ଦୁନିଆଟା ଗଢ଼ିଛି ଏତେ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ମିଛ ମାୟାରେ କାହିଁକି ବୁଲିବୁ, ହରି ନାମ ଯିବ ତୋରି। ବ୍ରହ୍ମାଣ୍ଡେ ବ୍ରହ୍ମ ରହିଛି, ନାମଟି ଶ୍ରୀ ଗୌର ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ପ୍ରେମାନନ୍ଦ ହରେ बोल भगवान की जय। आज का आनंद की जय, चारी धाम की जय, संप्रदाय की जय, भक्तबिंद की जय, देशवासी की जय, गुरु गोविंद की जय, सनातन धर्म की जय, भक्तबिंद की जय, देशवासी की जय, गौड़िया मठ की जय, आज के आनंद की आनंद आश्रम की जय, आनंद महाराज की जय, आज के आनंद की जय। आपका नाम थोड़ा बता दीजिए।
ଶୁଭଙ୍କର।
शुभंकर देशवासी की जय, देव प्रसाद भक्तवास बिंद की जय। जय जय, सब मंगल हो, भक्तेर मनोवांछा पूर्ण प्रेमानंदे हरि हरि। राधे श्याम।
ଆପଣମାନେ ଦେଖୁଥିବେ, ମଉସା ସନାତନ ଧର୍ମକୁ କେତେ ଜ୍ଞାନ ଗଭୀରତା ସହିତ ନେଇକି ଗୋଟେ ଗୀତ, ବଢ଼ିଆ ଗୀତରେ ମଉସା ଭଜନଟେ ଗାଇଲେ, ଯେଉଁଟା ମୋ ଦିଲକି ଛୁଇଁଛି, ତ ଆପଣମାନଙ୍କ ଦିଲକି ଛୁଇଁବ। ଓଡ଼ିଶାବାସୀ, ପ୍ଲିଜ୍ ସନାତନ ଧର୍ମକୁ ଆଗକୁ ନେବାକୁ ଆପଣ ଆଗେଇ ଆସନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ହରେ କୃଷ୍ଣ ହରେ
ସବୁ ଆସୁଛି। ଜୟ ଶ୍ରୀରାମ। ଆପଣମାନେ ଯେମିତି ଦେଖିପାରୁଥିବେ, ଏତେ ବୟସର ହେଇକି ସେ ସନାତନ ଧର୍ମକୁ ଆଗକୁ ନେବା ପାଇଁ ତାଙ୍କ ଦେହରେ କେତେ ଶକ୍ତି, ଭଗବାନଙ୍କ ପାଇଁ ସେ କେତେ ଜୋର ଚାଲିକି ଆସୁଛନ୍ତି। ଆମେ ସାଇକେଲରେ ଆସିକି ଯେତିକି, ସେ ଗାଡ଼ିରେ, ସରି, ସେ ଚାଲିକି ଆସିକି ସେତିକି। ମୁଁ ତାଙ୍କ ଶକ୍ତି ଆଉ ତାଙ୍କ ଭଗବାନଙ୍କ ପ୍ରତି ଭଲ ପାଇବା ଦେଖିକି ମୁଁ ନତମସ୍ତକ। ତ ମୋ ପାଟିରେ ଆଉ ଭାଷା ନାହିଁ ଯେ ସନାତନ ଧର୍ମ ପାଇଁ ବି ସେ ଏତେ କିଛି କରୁଛନ୍ତି। ସେ ମଥୁରା ବୃନ୍ଦାବନ ଚାଲି ଚାଲିକା। ମୁଁ କହିଲି, ଆଜ୍ଞା, ଆପଣ ଲିଫ୍ଟ ମାଗୁନାହାନ୍ତି କାହିଁକି? ନା, ଲିଫ୍ଟ ମୁଁ ଆଜ୍ଞା ନେବିନି, ମୁଁ ଚାଲିକି ହିଁ ଯିବି। ସେ ପ୍ରତିଜ୍ଞା ନେଇଛନ୍ତି, ମୁଁ ଚାଲିକି ଯିବି। ଆଉ ସେ ବହୁତ ମଠ ମନ୍ଦିରକୁ ଯାହା ବି ପଇସା ଇଏ କରନ୍ତି ଆଉ ସବୁ ଦେଇଦିଅନ୍ତି। ଆଉ ମୁଁ ମୋ ପାଖେ ଯେତିକି ହେଲା, ତ ଆମେ ବି ଯାଉଛେ ଗୋଟେ ଟ୍ରାଭେଲରେ, ଆମକୁ ତ ଲୋକ ସାହାଯ୍ୟ କରୁଛନ୍ତି। ଗୋଟେ ଆମ ପାଖରେ ଯେତିକି ହେଲା, ଆମେ ସକ୍ଷମରେ ସାହାଯ୍ୟ କଲୁ। ଆମେ ମିଛ କହିବୁନି, 30 ଟଙ୍କା ଟିକେ ଆମେ ତାଙ୍କୁ ସାହାଯ୍ୟ କଲୁ। ସେ ସେଇଥିରେ ବହୁତ ଖୁସି। ଆଉ ଫଳମୂଳ କିଛି ନାହିଁ, ନହେଲେ ଥିଲେ ଆମେ ତାଙ୍କୁ ଦେଇ ଦେଇଥାନ୍ତୁ ପ୍ରଭୁଙ୍କୁ। ଏତିକି ବାଟ ଭିତରେ ଆସିଲା ଭିତରେ ବହୁତ ବଡ଼ ସୁନ୍ଦର ମନ୍ଦିରଟେ ଆସିଗଲା, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କେବେ ବି ଭୁଲିବିନି। ଦେଖନ୍ତୁ।
ଭାଇମାନେ, ଆପଣଙ୍କୁ ଯେମିତି ମୁଁ କହିଲି ଯେ ଗୋଟେ ଲଟେରୀ ସିଷ୍ଟମ୍ କଲିକତାରେ ଚାଲିଛି କରୋଡ଼ପତି ହେବାର, ତ ସେଇଟା ବହୁତ ଜାଗାରେ ଦେଖି ଦେଖି ଆସିଲି, ବଟ୍ ଠିକ୍ ଜାଗା ମିଳିଲାନି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଏକ୍ସପ୍ଲେନ୍ କରିବାକୁ। ବାଟରେ ଗୋଟେ ପଡ଼ିଥିଲା, ସେଇଟାକୁ ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। ତ ଏବେ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବାକୁ ଯାଉଛି। ତ ଏଇ ରୁଟ୍ରେ ମୁଁ ଆସିଲା ବେଳେ ଦେଖନ୍ତୁ, ଏଇଠି ସେ ଦୋକାନଟା, 2.5 କ୍ରୋର୍। କିଏ ଲକ୍ଷପତି ହେବ ଆସନ୍ତୁ। ଭାଇ ଏଇଠି ବସୁଛନ୍ତି, ଦେଖନ୍ତୁ। ଏସବୁ କୋଟିପତି ହେବାର ଲଟେରୀ। ଯାହା ଭାଗ୍ୟରେ ଥିବ ଲଟେରୀ ଉଠିବ ନା, ସେ କରୋଡ଼ପତି ନିଶ୍ଚିନ୍ତ ହେବ। ଆଉ ଭାଇନା, କ'ଣ କେମିତିକା ଲଟେରୀଟା ସିଷ୍ଟମଟା?
সিস্টেম হচ্ছে 30 টাকায় 1 কোটি।
30 ଟଙ୍କାରେ, 30 ଟଙ୍କା में 1 कोटी। कैसे लॉटरी आएगा?
प्राइज।
क्या?
First prize.
First prize.
1 कोटी।
1 कोटी फर्स्ट प्राइज। ये सच में क्या आता है क्या?
और वो तो वेस्ट बंगाल सरकार का।
जो हमारा नहीं होगा?
वेस्ट बंगाल, उड़ीसा में नहीं।
ଓଡ଼ିଶା में नहीं होगा। ତ ଆପଣମାନେ ଦେଖୁଥିଲେ, ଯଦି ମୁଁ ଓଡ଼ିଶାର ହେଇଥାନ୍ତି ତାହେଲେ ମୁଁ କରୋଡ଼ପତି ହେଇଯାଇଥାନ୍ତି। ଆଉ ଛାଡ଼, ଆମେ ତ କରୋଡ଼ପତି ହେଇପାରିବାନି, ଯେହେତୁ ଆମେ ଓଡ଼ିଶାରେ ଅଛେ, କରୋଡ଼ପତି ହେବାର ଅଛି। ଚାଲ। ବାଟରେ ଏମିତି ଆସୁଥିଲୁ, ଖରା ତ ହେଉଛି, ଖରା ତ ପ୍ରବଳ ହେଉଛି, ତ ଥଣ୍ଡା ଫଣ୍ଡା ପାଣି ଟିକେ ଦରକାର ହେଉଛି। ମୋତେ ଜ୍ୱର ଆଡ଼େ ଥଣ୍ଡା ଥାଇକି ବି ମୁଁ ତାପରେ ବି ଥଣ୍ଡା ପାଣି ପିଉଛି, କାହିଁକିନା ଖରା ଏତେ ଜୋରେ ବହୁତ ହେଉଛି, ଯାଇ ହେଉନି ବେଶୀ, ତ ପିଇବାକୁ ଇଚ୍ଛା ହେଉଛି। ତ ୱେଷ୍ଟବେଙ୍ଗଲର ଯେଉଁ କେଲା ଲସି, ସେ ଯେଉଁ କହୁଛନ୍ତି କଦଳୀର ଲସି, ତ ସେଇଟା ଆମେ ଟେଷ୍ଟ କଲୁ, ବଢ଼ିଆ ଲାଗୁଛି। ପୁଣି ଆଉ ଗୋଟେ ପାଇଁ ମଗେଇଛୁ। ତ ସେଥିପାଇଁ ମୁଁ କହିଲି ଭଲ ତ ଲାଗୁଛି, ଓଡ଼ିଶା ଆସିକି ଟିକେ ଦେଖେଇଦେବା। ଦେଖନ୍ତୁ, ବନ୍ୟା ଚାଲିଛି। ଭାଇ ବନଉଛନ୍ତି। କଲର୍ ଫଲର୍ ଦେଇକି, ଗୋଟେ କାଜୁ ଫାଜୁ ଦେଇକି, ଗୋଟେ ବିସ୍କୁଟ ଗୁଣ୍ଡ ଦେଇକି, ନଡ଼ିଆ ଦେଇକି। 50 ଟଙ୍କା ଦେଇକି ଆଉ ପାଣି ଦିଆ। ବଢ଼ିଆ ଲାଗୁଛି ଲସିଟା, ସେଥିପାଇଁ ଗୋଟେରୁ ଯୋଡ଼େ ପିଇଦେଲେଣି। ଆଉ ବେଶୀ ପିଆନି, କାହିଁକିନା ନଡ଼ିଆ ପେଟ ଗ୍ୟାସ୍ କରିବ। ପଳେଇବା। ଆଉ ୱେଷ୍ଟବେଙ୍ଗଲ ଆଜି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଭାଇମାନେ। ପୁଣି କିଛି ବାଟ ଆସିଲା ପରେ ପୁଣି ଗୋଟେ ବାଦାମ ପୁରା ଶୁଖିଆ, ଦେଖ ବାଦାମ ଫିଲ୍ଡ, ଏ ସବୁ ହେଲା ବାଦାମ।
आप उड़िया नहीं समझ सकते हो।
ଆଉ ମୋ ସାଙ୍ଗେ କିଛି କହିପାରୁନି ତାଙ୍କ ଚାଷ ବିଷୟରେ, ବାଦାମ ଚାଷ ବିଷୟରେ ପଚାରିଥାନ୍ତି କ'ଣ କ'ଣ କେମିତି ହେଉଛି, କିନ୍ତୁ ଏତିକି ଲାଗୁଛି। ଦେଖନ୍ତୁ, ମଉସା ପାଖାପାଖି 40-44 ଡିଗ୍ରୀ ଏଠି ବାଦାମ ଶୁଖାଉଛନ୍ତି ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ।
हेलो, आप क्या खा रहे हो, समझ नहीं आ रहा।
ଏଇ!
हिंदी समझ सकते हैं, बंगाली समझ नहीं सकते।
ଭାଇମାନେ, ମୁଁ ଏନେ କିଛି ଦୂର ଆସିଲା ପରେ 40 ଡିଗ୍ରୀ ତାପମାତ୍ରା, ଆଉ ସାଇକେଲ ଚଲେଇ ହେଉନି, ବହୁତ ଜୋରେ କଷ୍ଟ ଲାଗୁଛି। ସେଥିପାଇଁ ଗୋଟେ ଭଙ୍ଗା ରୁଜା ଥତଡ଼ା ପେଟ୍ରୋଲ ପମ୍ପରେ ଆସିକି ରହିଛି।
ଏ ଶଳା, ଏତେ ପବନ।
ଏ ଶଳା କହିକି ଦେଖ ଗଲେଇ ବବଲୁ ଦୌଡ଼ି ଗଲେ, ତା ସାର୍ଟ ପ୍ୟାଣ୍ଟ ସେଠି ଗଳି ପଇଲେ। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଏତେ ଖରାରେ ଆଉ ଯାଇପାରିଲୁନି, ଆମ ସାର୍ଟ ପ୍ୟାଣ୍ଟ ବି ଶୁଖି ପାରୁନି, ନ ଶୁଖିଲେ ପିନ୍ଧିବୁ କ'ଣ? ତ ଯେ ଏଇ ଭଙ୍ଗା ତୁତରା ପେଟ୍ରୋଲ ପମ୍ପରେ ଆସିକି ରହିଛୁ। ଏ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯାଇଛି ଅଲରେଡ଼ି। ତ ପେଟ୍ରୋଲ ପମ୍ପଟା ଯେହେତୁ ବନ୍ଦ ହେଇଯାଇଛି, ଏଇ ପାଖରେ କିନା ଗୋଟେ ଜଣେ ଭାଇ ବୋଧେ ଦୋକାନ କରିଥିଲେ। ଦେଖନ୍ତୁ, ଦୋକାନ ତାଙ୍କର ଅଛି ଅଲରେଡ଼ି, କ୍ୟାବିନଟା ତାର ଚାବି ପଡ଼ିଛି, ଏ କ୍ୟାବିନଟା ଚାବି ପଡ଼ିଛି। ମୋ ପ୍ୟାଣ୍ଟ ସେପଟେ ଶୁଖିଆ ହେଇଛି, ଆଉ ଏଠି ମୋ ସାଇକେଲ ଥୁଆ ହେଇଛି। ମୁଁ ଏପଟେ ଦେବ ସାଇକେଲ, ମୁଁ ଏଠି ବସିଛି ଏ ଖଟ ଉପରେ। ଦେଖନ୍ତୁ, ମୁଁ ଏ ଖଟ ଉପରେ ବସିଛି। ଆଉ ଏମିତି ହେଇକି ସଫରଟା ଚାଲିଛି। NH ସାଇଡ଼୍ରେ ଦେଖନ୍ତୁ,
ଏ NH ସାଇଡ଼୍ରେ ଆମକୁ ଏଇ ଜାଗାଟା ମିଳିଗଲା। ତ ଖଟ ଫଟ ପଡ଼ିଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଟିକେ ରୋଷେଇ ଫୋଷେଇ କରିକି ପୁଣି ଥରେ ବାହାରିବା। ଆଉ ଚାଲନ୍ତୁ, ରୋଷେଇ ଏବେ କରିବା। ଆଉ ଟାଇମ୍ ୱେଷ୍ଟ ନ କରିକି ରୋଷେଇ ଆରମ୍ଭ କରିଦେବା। କ'ଣ ଗୋଟେ ଖାଇବା ପାଇଁ, ଯେଉଁଠି କ'ଣ ଖାଇଦେଇକି ରେଷ୍ଟ ନେଇଯାଇକି ଖରା ଟିକେ କମିଲା ମାନେ ଆମ ସଫର ପୁଣି ସାଇକେଲର ଯାତ୍ରା, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ପୁଣି ଥରେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଭାଇମାନେ, ଆମେ ଯେମିତି କହୁଥିଲି ଯେ ରୋଷେଇ ହେବାକୁ, ଆମ ରୋଷେଇ କରିକି ଖାଇସାରିଲୁଣୁ। ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଫୋନ୍ ଆସିଥିଲା, ତ ରୋଷେଇ ଭିତରେ କଥା ହେଇ ହେଇକା ଖାଇଦେଲି। ଆଉ ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିପାରିଲିନି ଆମ ରୋଷେଇ କେମିତି ଚାଲିଛି, କ'ଣ ଚାଲିଛି ଆମ ଜର୍ଣ୍ଣିରେ, ସାଇକେଲ ଜର୍ଣ୍ଣିରେ। ତ ଦେଖନ୍ତୁ, ଏଇଠି ବସିକି ଆମେ ରୋଷେଇ କରୁଥିଲୁ। ଏଇଠି ସବୁ ଥୁଆ ହେଇଛି ଏପର୍ଯ୍ୟନ୍ତ। ଦେବ ଯାଇଛି ତାର ସେ ଚାର୍ଜ ବସେଇବାକୁ। ଏଠି ଗ୍ୟାସ୍ ଥୁଆ ହେଇଛି, ରୋଷେଇ ଚାଲିଥିଲା। ଆଉ ରୋଷେଇର ହେଲା ମାନେ କିଛି ଦେଖେଇ ଦେଉଛି ବି ଜିନିଷ। ସେଠି ଦେଖନ୍ତୁ, ମ୍ୟାଗି ହେରିକା ସବୁ ପଡ଼ିଛି, ଜରି ସେପଟେ ପଡ଼ିଛି। ଆଉ ଏଠି ବସିକି ରୋଷେଇ କରୁଥିଲୁ। ଆଉ ରୋଷେଇ କଲା ଭିତରେ ଆମର ଯେଉଁ ଯାହା ଦୋକାନ ପାଖରେ ମୁଁ ଯେମିତି ଦେଖାଉଥିଲି, ଦୋକାନଟା ବନ୍ଦ ଅଛି। ସେ ଭାଇନା ଆସିଲେ, ଏଇଠି ଦୋକାନ ଖୋଲିଛନ୍ତି। ଏଇଟା ହେଉଛି ଭାଇନାଙ୍କ ଦୋକାନ। ଆଉ ଗୋଟେ କଥା କହିଦେଉଛି, ଭାଇନା ବହୁତ ବଢ଼ିଆ ହେଲା କି, ଭାଇନା ବହୁତ ବଢ଼ିଆ। କ'ଣ ପାଇଁ କହୁଛି ନା, ଭାଇନା ତାଙ୍କ ବାବା ମାଆଙ୍କୁ ବହୁତ ଭଲ ପାଆନ୍ତି, ପୁରା ହାର୍ଟଲି ବହୁତ ଭଲ ପାଆନ୍ତି, ହେଲା କି, ମାନେ ଭଗବାନଙ୍କ ଠାରୁ ଯେଉଁ କହନ୍ତି ନା ଅଧିକ ଭଲ ପାଆନ୍ତି। ତ ସେ ତାଙ୍କ କଥା ଶୁଣିକି ମୋତେ ବି ଭଲ ଲାଗିଲା, ମୁଁ ବି କିଛି ଇନ୍ସପାୟାର ହେଇପାରିଲି ତାଙ୍କଠାରୁ। ତ ଧନ୍ୟବାଦ ତାଙ୍କୁ। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ଭାଇ, କିଛି ଅସୁବିଧା ନା, ତୁମେ ଏଇଠି ବସ, କିଛି ଅସୁବିଧା ନାହିଁ। ଆମକୁ ବସିବାକୁ ଦେଲେ। ଭାଇଙ୍କ ସହିତ ମୁଁ ପାଖାପାଖି ଅଧଘଣ୍ଟେ ଘଣ୍ଟାଟେ ଏଇନେ କଥାବାର୍ତ୍ତା ହେଉଥିଲି। ଭାଇ ବି ଓଡ଼ିଆ କିଛି କିଛି ଜାଣିଛନ୍ତି, ୱେଷ୍ଟବେଙ୍ଗଲ ହେଇକି ବି ଜାଣିଛନ୍ତି। ଯେହେତୁ ଆମର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ମଧ୍ୟରେ ସେ ମାନେ ବାହା ହେଇଛନ୍ତି, ତ ସେଥିପାଇଁ ସେ ଜାଣିଛନ୍ତି। ଆଉ ଆମ ଯାତ୍ରାକୁ ବି ଶୁଣିକି ଭାଇ ବହୁତ ଖୁସି ହେଲେ। ଆଉ ସେ ତାଙ୍କ ବାପା ମାଆଙ୍କୁ କିନ୍ତୁ ମୁଁ ଏତିକି ପ୍ରାଉଡ଼ଲି କହିବି, ସେ ବହୁତ ଭଲ ପାଆନ୍ତି। ସେ ତାଙ୍କ ଘରୁ ବି ମୋତେ ଏଇନେ ଡାକୁଥିଲେ। ଆଉ ଏମିତି ସବୁ କିଛି। 8ଟା ଟାଇମ୍ ଅଲରେଡ଼ି ଆମ ପାଖରେ 4ଟା ହେଇଯାଇଛି ଟାଇମ୍। ତ ଆମେ ଯେଉଁ ଦୋକାନରେ ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ଯେଉଁ ଦୋକାନରେ ରେଷ୍ଟ ନେଇଥିଲୁ, ବର୍ତ୍ତମାନ ପାଇଁ ବି ସେଇଠି ଅଛି। ତ ମୋବାଇଲ ହେରିକା ଚାର୍ଜ ଆମେ କରିଦେଲୁ, ସବୁ ହେଇଗଲା। ତ ମୋ ସାଇକେଲରୁ ସବୁ ଜିନିଷ ବାହାରିଥିଲା, ତ ରୋଷେଇ ପାଇଁ ବାହାରିଥିଲା। ତ ଏବେ ଦେଖନ୍ତୁ, ବବୁଲ ଏପଟେ ତା ସାଇକେଲ କିଛି ବାହାରିନି, ସେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। କିନ୍ତୁ ମୋ ସାଇକେଲ ଯେହେତୁ ସବୁ ବାହାରିଥିଲା, ତ ସେଥିପାଇଁ ମୋ ସାଇକେଲ ଏବେ ଚାଲନ୍ତୁ ଲୋଡ଼୍ କରିବା ଆଉ ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ବ୍ୟାଗ୍ ଏଠି ଅଛି। ଭାଇମାନେ, ପୂର୍ବରୁ ଆପଣ ଯେମିତି ଦେଖିଲେ, ସେ ଦୋକାନରେ ଆମେ ଥିଲୁ। ତ ବ୍ୟାଗ୍ ଏରିଆ ପ୍ୟାକିଂ କରିକି ଆସିଲୁ। ଗାଡ଼ି ଗୁଡ଼ା କ'ଣ ହେଉଛନ୍ତି ଦେଖୁନାହାନ୍ତି। ତ ଆସିଲି ବୋଲି ଯେତେବେଳେ ଖରା ସିନା କମି ଯାଇଥିଲା ବୋଲି ଭାବୁଥିଲୁ, କିନ୍ତୁ ଖରା କମିନି। ଖରା ଯେମିତି ସେମିତି ପ୍ରବଳ ଖରା ହେଉଛି ଏବେ ବର୍ତ୍ତମାନ ପାଇଁ। କିନ୍ତୁ ଖରା ହଉ ପଛେ ପବନ ଟିକେ ଟିକେ ଆଗ ପଟୁ ଆସୁଛି। ଆଉ ସେଥିରେ ଆମେ ସାଇକେଲ ଚଲେଇକି ଯିବା, ନହେଲେ ଲେଟ୍ ହେବ। ଆଉ ତାପରେ ଆମେ ୱେଷ୍ଟବେଙ୍ଗଲ ଡିସିଜନ୍ ନେଇଛୁ, 240 ନା 50 କିଲୋମିଟରକୁ 2 ଦିନ ଆମେ କଭର୍ କରିକି କେମିତି ଝାଡ଼ଖଣ୍ଡ ପଳେଇବା ବୋଲି। ତ ସେଥିପାଇଁ ଟିକେ ମେହନତ କରିବାକୁ ପଡ଼ିବ। ତ ମେହନତ ହଉ ପଛେ କିନ୍ତୁ ଯିବା। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଓଡ଼ିଶା ବର୍ଡ଼ର ଠାରୁ ଆମର ଓଡ଼ିଆର ଦବଦବା ଏତେ ରହିଛି, ପୁରା ଓଡ଼ିଆ ବର୍ଡ଼ର ଠାରୁ ପାଖାପାଖି ଆପଣଙ୍କୁ 70-80 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଆରେ ଲୋକ କଥାବାର୍ତ୍ତା ମିଳିଯିବ ଆପଣଙ୍କୁ। ଦୋକାନୀ ବାଲା, ହଁ, ଦୋକାନୀ ବାଲା, ସବୁ ଦୋକାନରେ ଆପଣ ଓଡ଼ିଆ କଥା କହିକି ଖାଇବା ପିଇବା ସବୁ କରିପାରିବେ। ଓଡ଼ିଆ ଭାଷା ଏତେ ଦବଦବା ଅଛି ଆମର। ତ ହଉ, ଚାଲନ୍ତୁ, ଆମ ସଫରକୁ କଣ୍ଟିନ୍ୟୁ ତ ଆମେ ରଖିଛେ। ଦେଖନ୍ତୁ। ଆଉ ଏମିତି ସାଇକେଲ ସଫରରେ ଗୋଟେ ଗୀତ ଭଲ ମନେ ପଡ଼ିଗଲା, ବାସ୍ ପଦିଏ ଗୀତ ମୁଁ ବୋଲିବାକୁ ଚାହୁଁଛି।
तेरा साथ में मेरा हाथ हो, मंजिल केदारनाथ हो। ତିଆରି ହେଉଛି, ଏଠି ସବୁ ଥୁଆ ହେଇଛି। କ'ଣ ସେ ଯେଉଁ ଲାଇଟ୍ ଫାଇଟ୍ ଜଳୁଛି, ସେ ସୋଲ୍ଡିଂ ମେସିନ୍ ଲାଗି ତିଆରି ହେଉଛି। ତ ମୁଁ ସେପଟେ ଥିଲେ ଯାଇକି ପଚାରିଥାନ୍ତି। ଏଇଟା କ'ଣ ମୁଁ ଜାଣିବାକୁ ଚାହୁଁଛି, କ'ଣ ଏଇଟା ହେଇଛି। ଆପଣଙ୍କୁ ୱେଷ୍ଟବେଙ୍ଗଲର ପ୍ରଥମ ଟୋଲଗେଟ୍ ଦେଖାଉଛି। ୱେଷ୍ଟବେଙ୍ଗଲର ପ୍ରଥମ ଟୋଲଗେଟ୍ ଆମେ ଯାଉଛୁ ଅତିକ୍ରମ କରିବାକୁ। ଆଉ 500 ମିଟର ରହିଲା ଟୋଲଗେଟ୍, ୱେଷ୍ଟବେଙ୍ଗଲର ପ୍ରଥମ ଟୋଲଗେଟ୍। ଆଉ ଆଗକୁ ତ ଏମିତି କେତେ ଟୋଲଗେଟ୍, ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯାଏଁ ଯେତିକି ଟୋଲଗେଟ୍ ଅଛି ମୁଁ ଆପଣଙ୍କୁ ଦେଖେଇ ଚାଲିଛି। ତ ମୁଁ ଯେତିକି ଦେଖୁଛି ଆପଣଙ୍କୁ ବି ଦେଖାଉଛି। ତ ୱେଷ୍ଟବେଙ୍ଗଲର ଏଇଟା ପ୍ରଥମ ଟୋଲଗେଟ୍ ଆମେ ଅତିକ୍ରମ କରୁଛୁ। ହେଲା କି ଭାଇ, ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, କିଛି କହିବେନି ତ? ଚାଲନ୍ତୁ ଦେଖନ୍ତୁ କ'ଣ କହିବେ ଯଦି ଯିବା। ଆଉ ୱେଷ୍ଟବେଙ୍ଗଲର ଏଇଟା ପ୍ରଥମ ଟୋଲଗେଟ୍ ଆମେ ଅତିକ୍ରମ କରୁଛୁ। ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ସବୁ ସେପଟେ। ଏଇଟା ହେଲା ଟୋଲଗେଟ୍ ୱେଷ୍ଟବେଙ୍ଗଲର। ଯେହେତୁ ଆମ ପାଇଁ ସବୁ ଛାଡ଼େ, ସେଥିପାଇଁ କିଛି ଟେନସନ୍ ନାହିଁ। ଆମେ ଭୁଲ ରାସ୍ତାରେ ପଶିଗଲେ, ଏପଟେ ଯିବା କଥା ଏପଟେ ଆସିଲେ, ଭିଡ଼ିଓ ବନେଇବନି। ହଁ, ଜୟ ଶ୍ରୀରାମ। ତ ଭାଇମାନଙ୍କୁ ଜୟ ଶ୍ରୀରାମ କରିକି ଆମ ଟୋଲଗେଟ୍କୁ ବିଦାୟ ଦେଇକି ଆମେ ଚାଲିଲୁ 12 ଜ୍ୟୋତିର୍ଲିଙ୍ଗ ଚାର ଧାମରେ। ଚାલો, ଜୟ ଶ୍ରୀରାମ। ଆପଣ ଗୋଟେ ଖତରନାକ ଦୃଶ୍ୟ ଦେଖାଉଛି, ଗୋଟେ ଆକ୍ସିଡେଣ୍ଟ ଦେଖନ୍ତୁ। ସେ ଗାଡ଼ି ଅଲରେଡ଼ି ବ୍ୟାଟେରୀ ଲାଇଟ୍ ଜଳୁଛି, କେମିତି ହେଇଛି ଆକ୍ସିଡେଣ୍ଟ ଗାଡ଼ିର। हम 12 ज्योतिर्लिंग चार धाम ଯାତ୍ରା। ଦେଖନ୍ତୁ, ପୁରା ଛିନଛତ୍ର ହେଇ ଲେଉଟିଛି। ତ ଭାଇମାନେ, ଭୟାନକ ଆକ୍ସିଡେଣ୍ଟ ହେଇଛି ଯେଉଁଟା କଳ୍ପନା ବାହାରେ, ଭୟାନକ। ଦେଖ, ସବୁ ମାଲ ଏପଟେ ଗଦେଇ ହେଇ ପଡ଼ିଛି। କ'ଣ ହେଇଛି ସେ ଡ୍ରାଇଭରର ଅବସ୍ଥା ତ ଆମକୁ ଜଣା ନାହିଁ, କିନ୍ତୁ ଭୟାନକ ଆକ୍ସିଡେଣ୍ଟ। ଗାଡ଼ି ନମ୍ବର ଦେଖନ୍ତୁ। ଆଉ ଏମିତି କିଛି ହେଇଛି ଆକ୍ସିଡେଣ୍ଟଟା, ଅଲରେଡ଼ି ସାଙ୍ଗେ ସାଙ୍ଗେ ଏଇନେ ହେଇଛି, ଜଣାପଡ଼ୁଛି ଯେ ଏଇନେ ସାଙ୍ଗେ ସାଙ୍ଗେ ହେଇଛି। ଭାଇମାନେ, ଖଡ଼ଗପୁର ଆଉ ଅଳ୍ପ ବାଟ ରହିଲା, ତଥାପି ଏଠୁ 10 କିଲୋମିଟର ଆହୁରି ଖଡ଼ଗପୁର ଅଛି। ଖଡ଼ଗପୁରରୁ କିନ୍ତୁ ଇଣ୍ଡଷ୍ଟ୍ରି ଦୁନିଆ ଦେଖନ୍ତୁ, ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ତିଆରି ହେଇଛି ଦେଖନ୍ତୁ ସବୁ। ସବୁ ଚାଲିଛି କାମ। ୱେଷ୍ଟବେଙ୍ଗଲର କେତେ ସୁଦୃଢ଼ ଭାବେ କାମ ଚାଲିଛି। ତ ଭାଇମାନେ, ରାତିରେ ବି ଆମର ସାଇକେଲ ଚଲେଇବା ଚାଲିଛି। ପାଖାପାଖି 7:30 ରାତି ହେଲାଣି, ଚଲାଉଛୁ। କୋଲକାତା 132, ଆମେ ତ ଯିବାନି। ମୁମ୍ବାଇ ଏ ଦିଲ୍ଲୀ 127। ଦେଖନ୍ତୁ, ଆମ ରାତିରେ ବି ସାଇକେଲ ଚଲେଇବା ଚାଲିଛି। ଆଉ ରହିବାର କେଉଁଠି ଗୋଟେ ପ୍ଲେସ୍ ଭଲ ମିଳୁନି। ତ ଦେଖିବା କେଉଁଠି ପ୍ଲେସ୍ ମିଳୁଛି ରହିବା ପାଇଁ, ନହେଲେ ଆଜି କାହିଁ ହଇରାଣ ହେଲା ଭଳିଆ ଜଣାପଡ଼ୁଛି। ମୁଁ ସବୁଦିନ ଟିକେ ଦିନ ଥାଏ ପ୍ଲେସ୍ ଖୋଜିବା ଆରମ୍ଭ କରେ, ବଟ୍ ଆଜି ଟିକେ ଚଲେଇବା ନିଶାରେ, ଚଲେଇବା ଲୋଭରେ ଗୋଟେ ଚଲାଉଛି। ଦେଖିବା କେଉଁଠି ଆଜି ପ୍ଲେସ୍ ମିଳୁଛି ନା ନାହିଁ ରହିବା ପାଇଁ। ଜୟ ଜଗନ୍ନାଥ। ଚାଲ ଭାଇମାନେ, ଅକ୍ଳାନ୍ତ ପରିଶ୍ରମ ପରେ ଆସି ଖଡ଼ଗପୁରରେ ପହଞ୍ଚି ଯାଇଛୁ, ପ୍ରପରଲି ଖଡ଼ଗପୁରରେ ପହଞ୍ଚି ଯାଇଛୁ। ଭାଇମାନେ, ଅକ୍ଳାନ୍ତ ପରିଶ୍ରମ ପରେ ପ୍ରପରଲି ଖଡ଼ଗପୁରରେ ଆସିକି ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ରାତି ତ ହେଇଛି, ମୋର ଯେତିକି ଆସୁଛି ମୁଁ ସେତିକି ଆପଣଙ୍କୁ ଦେଖେଇ ପାରୁଛି। ତ ସବୁ ଟ୍ରକ୍ ହେରିକା ଏପଟେ ଥୁଆ ହେଇଛି ଏଇସବୁ। ଆଉ ଦେଖନ୍ତୁ, ଏପଟେ ଯେଉଁ ଦେଖୁଛନ୍ତି, ଯେଉଁ ପେପ୍ସି କଲର୍ ସବୁ କରାହେଇଛି। ତ ଏଇ ହୋଟେଲରେ ରହିଛୁ, ଏଇ ହୋଟେଲରେ ଆମେ ଅଛୁ ବର୍ତ୍ତମାନ ପାଇଁ। ଏଇଠି ଆଜି ରାତିରେ ଆମେ ରହିବା। ତ ହୋଟେଲ ଭିତରକୁ ମୁଁ ଯିବି, ଦେଖେଇବି। ଏବେ ମୁଁ ଟିକେ ବାହାରେ ଏପଟରେ, ମାନେ ହୋଟେଲର ରୋଡ଼ ଉପରେ ଅଛି, NH ଉପରେ ମୁଁ ଏଇନେ ଅଛି। ମୁଁ ହୋଟେଲ ଯିବି, ହୋଟେଲକୁ ଯିବି। ବବୁଲ ସେପଟେ ବସିଛି ଆଉ ମୁଁ ଟିକେ ଯାଉଛି। ଟିକେ ରାତିରେ ତ ଏଇନେ ସାଙ୍ଗେ ସାଙ୍ଗେ କିଛି ଖାଇବାନି, ରାତି ଖାଇବା। ସେଥିପାଇଁ ଟିକେ ପାଟିଟା ଟିକେ ଇଏ କରିବା ପାଇଁ କୁରକୁରି ଫୁରକୁରି କ'ଣ ଟିକେ ଖାଇବା। ଚାଲନ୍ତୁ ଯିବା ଖାଇବାକୁ, କୁରକୁରି ଫୁରକୁରି ଖାଇକି ତାପରେ ହୋଟେଲରେ ମିଲ୍ ଖାଇବା। ଆଉ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଯେମିତି ରୋଡ଼ରେ ଆମେ କଥା ହେଉଥିଲେ ଯେ ମୁଁ ଖଡ଼ଗପୁରରେ ଅଛି ବୋଲି, ଆଉ ଗୋଟେ ଢାବାରେ। ତ ସେ ଢାବା ଭିତରେ ଅଲରେଡ଼ି ମୁଁ ବସିଛି। ଦେଖନ୍ତୁ, ଢାବାଟା ହେଉଛି ଏଇଟା। ଆଜି ଆମେ ଏଇଠି ହିଁ ରହିବା। ଆମ ସାମାନ ପତ୍ର ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି। ତ ମନରେ ଭୟ ତ ଅଛି ଏକରେ। ଢାବାର ଆସିଲୁ ଆମେ, ଢାବାର ମାଲିକ ସହିତ କଥା ହେଲୁ। ସେ କହିଲେ, ହଁ, ଆମେ ଗୋଟେ ଖଟିଆ ଦେଇଦେବୁ, ତମେ 2 ଜଣ ଶୋଇବ, ଜିନିଷପତ୍ର ରହିବ। ଆଉ କ'ଣ ଜିନିଷପତ୍ର ସେ ଭାଇ, ଦିନ ସାରା ଯାହା ଯେମିତି କଟିଯାଉଛି, କିନ୍ତୁ ରାତି ହେଲେ ବହୁତ କଷ୍ଟ ହେଉଛି, ବହୁତ ପ୍ରୋବ୍ଲେମ୍ ବି ହେଉଛି। କ'ଣ ପ୍ରୋବ୍ଲେମ୍ କହିଲେ, ମାନେ ରହିବା ପାଇଁ ଚିନ୍ତା, କେଉଁଠି ଆମେ ରହିବୁ, କ'ଣ କରିବୁ, ସେଇଟା ହେଉଛି ସବୁଠାରୁ ମେନ୍ ଜିନିଷ। କ'ଣ କରିବା କିଛି ଜଣାପଡ଼ୁନି। ଆଉ ବର୍ଷା ଯେ ସାଂଘାତିକ ବର୍ଷା ହେଉଛି, ସାଂଘାତିକ ବର୍ଷା ହେଉଛି ଏଇନେ। ଦେଖୁନାହାନ୍ତି, ପ୍ରବଳ ଜୋରେ ବର୍ଷା। ବବୁଲୁର ସାଇକେଲ ଉପରେ ଗୋଟେ ଧାରା ପାଣି ପଡ଼ୁଛି।
ଧାରା ପାଣି
ମାନେ କୋଉ ଭଳିଆ ବର୍ଷା ଦେଖନ୍ତୁ। ଏ କିଛି ହେବନି, ସିଟ୍ ଉପରେ ପଡ଼ୁଛି ଗୋଟେ ଧାରା। ଦେଖ କେମିତି ଗୋଟେ ପାଣି ପଡ଼ୁଛି, ପୁରା ସୁଇମିଂ ଯେଉଁ କହନ୍ତିନି ଯେଉଁ ସାୱାର, ସେ ତ ସେଇ ସାୱାର ଭଳିଆ ପାଣିଟା ପଡ଼ୁଛି। ସେ ସାଇକେଲର ଅବସ୍ଥା ଗଲାଣି। କେଉଁ ଜୋରେ ବର୍ଷା ହେଉଛି ଦେଖନ୍ତୁ, ବହୁତ ଜୋରେ ବର୍ଷା। ଆପଣ ଦେଖିପାରୁଥିବେ ଧାରା ପାଣିରୁ ତାହେଲେ ବର୍ଷା କେଉଁ ଟାଇପ୍ର ୱେଷ୍ଟବେଙ୍ଗଲରେ ହେଉଛି, ଖଡ଼ଗପୁର ଅଞ୍ଚଳରେ। ହଉ, ଆଜି ରାତିରେ ବାସ୍ ଏତିକି। ଆଉ ଖାଇବା ପାଇଁ ତ ଏଠି ରୋଷେଇ ଆମେ କରିପାରିବାନି। ଖାଇବା ପାଇଁ ତ ରୋଷେଇ ଆମେ କାହିଁକି କରିପାରିବାନି? ଯେଉଁ ତାଙ୍କ ହୋଟେଲରେ ଆମେ ରହିବା, ତ ଆମେ ରାନ୍ଧିକି ଖାଇବା କେତେ ଦୂର ଏଇଟା ଠିକ୍ ହେବ ଆପଣମାନେ କୁହନ୍ତୁ। ସେଥିପାଇଁ ଆମେ କରିବାନି। ଆଉ ରୁଟି ଆଉ ତଡ଼କା ଯେଉଁଟା ଆମେ ସବୁଦିନ ଖାଉଛେ, ତ ସେଇ ଜିନିଷ ଆଜି ଖାଇବା। ଖାଇକି ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ଶୋଇବା। ପୁଣି ସକାଳୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି କାଲି ଦେଖା ହେବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।